ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ହରିଶଙ୍କରରୁ ବୁଲାବୁଲି ସାରି
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ସେକେଣ୍ଡ ଟ୍ରିପ୍ରେ ବାହାରିଛୁ ବଲାଙ୍ଗୀର ହରିଶଙ୍କର। ହରିଶଙ୍କର ନୃସିଂହନାଥ ଯିବୁ ଆଉ ନୃସିଂହନାଥ ଯାଇକରି ସେଠି ବୁଲାବୁଲି କରିବୁ, ବୁଲାବୁଲି କରିକି ଆସିବୁ। ଆଉ ଏଠି ଏବେ ବର୍ତ୍ତମାନ ଆମେ ଆସିକି ପାଟନାଗଡ଼ ପହଞ୍ଚିଲୁ। ଇଏ ମୋ ସାନ ଭାଇ ଖପ୍ରାଖୋଲରେ, ମୋ ସାନ ଭାଇ ପ୍ରଦୀପ ବସିଛି ଆଗରେ, ଆମକୁ ନେଉଛି ଆଜି ବୁଲିବାକୁ। ଆଉ ସବୁ ଅପଡ଼େଟ୍ କରିବୁ, ଟାଇମ୍ ଟାଇମ୍ରେ ଅପଡ଼େଟ୍ କରିବୁ।
ଦେଖିବାକୁ ମଝିରେ ଗାଡ଼ି ଅଟକେଇକି ଦୂରରୁ ସେ ଝରଣା ଦେଖିଲା ବେଳୁ ସେ ପୁରା ପାହାଡ଼ ଉପରେ। ଆମେ ଆଉ ଡେରି ନକରି ସେ ଘାଟି ରାସ୍ତାକୁ ଅତିକ୍ରମ କରି ଯାଇ ପହଞ୍ଚିଗଲୁ ଝରଣା କୂଳରେ। ଯାହା ଦେଖିଲି କହିଲେ ଆପଣ ବିଶ୍ୱାସ କରିବେନି, କି ଅପୂର୍ବ ଦୃଶ୍ୟ ସେ! ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ମୋର ସେ ଜାଗାରୁ ଜମା ଯିବା ପାଇଁ ଇଚ୍ଛା ନଥିଲା। କିନ୍ତୁ ସମୟ ହେଇ ଆସୁଥାଏ 5ଟା, ସେଥିପାଇଁ ଆମେ ଜଲ୍ଦି ବୁଲାବୁଲି ସାରି ପାହାଡ଼ ତଳକୁ ଗଲେ। ଆପଣଙ୍କୁ ଦେଖାଇବୁ ନରସିଂହନାଥ ମନ୍ଦିର। ଏବେ ଆପଣ ଝରଣାର ପ୍ରାକୃତିକ ଦୃଶ୍ୟକୁ ଏନ୍ଜୟ କରନ୍ତୁ। ମନ୍ଦିର ପାଖରେ ଗୋଟେ ବଡ଼ ଗେଟ୍ ଲାଗିଛି। ଚାରିଆଡ଼େ ଗଛଲତାର ସବୁଜିମା। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ମନ୍ଦିର ଚାରିଆଡ଼େ ଖାଲି ମାଙ୍କଡ଼ ଭର୍ତ୍ତି। ଆପଣ ଯଦି ପୂଜା କି ଭୋଗ ସାମଗ୍ରୀ ନେଉଛନ୍ତି, ସାବଧାନ ହୋଇ ନେଇକି ଆସନ୍ତୁ। ମନ୍ଦିର ଏଣ୍ଟ୍ରି ଗେଟ୍ ବହୁତ ସୁନ୍ଦର ଲାଗୁଛି। ଆମେ ଧୀରେ ଧୀରେ ଚାଲି ଚାଲି ମନ୍ଦିର ଦର୍ଶନ କଲୁ, କିନ୍ତୁ କ୍ୟାମେରା ପ୍ରବେଶ ନିଷିଦ୍ଧ ଥିବାରୁ ମନ୍ଦିର ଭିତରର ଫୁଟେଜ୍ ଆମେ ଆପଣଙ୍କୁ ଦେଖେଇ ପାରୁନୁ। ବହୁତ ସୁନ୍ଦର ଦୃଶ୍ୟ। ମୋତେ ତ ଯଦି ଆପଣ ପଚାରିବେ, ମୋ ମତରେ ହରିଶଙ୍କର ମନ୍ଦିରଠାରୁ ମୋତେ ନୃସିଂହନାଥ ମନ୍ଦିର ବହୁତ ଭଲ ଲାଗିଲା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କୁହନ୍ତୁ ଆପଣଙ୍କ ମତରେ କୋଉ ଜାଗାଟି ଆପଣଙ୍କୁ ପସନ୍ଦ? ଦିଟା ଜାଗା ବହୁତ ଭଲ। ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତେବେ ନିଶ୍ଚିନ୍ତ ଆସନ୍ତୁ ଥରେ ବଲାଙ୍ଗୀର। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଜାଗାରେ ଆଉ ନୂଆ ଗୋଟେ ଭ୍ଲଗ୍ରେ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।